ସ୍ୱାଗତମ ପିଲାମାନେ, ମାତୃଭାଷା ଓଡ଼ିଆର ଆଉ ଏକ କାଳାଂଶକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆମ୍ଭେମାନେ ଆଲୋଚନା କରୁଥିଲେ ଆମ ନବମ ଶ୍ରେଣୀ ସାହିତ୍ୟ ବହିର ଆତ୍ମଜୀବନୀମୂଳକ ସେହି ସୁନ୍ଦର ବିଷୟ ବାମନର ହାତ ଓ ଆକାଶର ଚନ୍ଦ୍ର। ସତ୍ୟବାଦୀ ଗୋଷ୍ଠୀର ଅନ୍ୟତମ ବଳିଷ୍ଠ ସାରସ୍ୱତ ସାଧକ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ ପୁସ୍ତକରୁ ସଂଗୃହୀତ ହେଇଛି ଏହି ସୁନ୍ଦର ବିଷୟଟି, ଯେଉଁଥିରେ ଲେଖକ ତାଙ୍କ ଉଚ୍ଚ ବିଦ୍ୟାଳୟ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ସେ କିପରି ଭାବରେ ଅନେକ ବାଧାବିଘ୍ନ ସହ୍ୟ କରି ପାଠ ପଢ଼ିଥିଲେ ଏବଂ ତତ୍କାଳୀନ ସମୟରେ ଶିକ୍ଷା ବ୍ୟବସ୍ଥା କିପରି ଥିଲା ତା ଉପରେ ମଧ୍ୟ ଆଲୋକପାତ କରିଛନ୍ତି। ପିଲାମାନେ, ବର୍ତ୍ତମାନ ସୁଦ୍ଧା ଆମେ ଏହାର ଅନେକ ଅନୁଚ୍ଛେଦକୁ ସମାପ୍ତ କରିଛନ୍ତି। ଆଜି ତାର ଶେଷ ଅଂଶ ଗୁଡ଼ିକୁ ଆଲୋଚନା କରିବା। ଏବଂ ଆମେ ଗତ ଭିଡ଼ିଓରେ ଆଲୋଚନା କରିଥିଲେ ଯେ ଲେଖକ ଲେଖୁଛନ୍ତି ଯେ ବହୁତ କଷ୍ଟରେ ତାଙ୍କୁ ପାଠ ପଢ଼ିବାକୁ ପଡ଼ିଛି। ହଷ୍ଟେଲରେ ଯେଉଁ କୋଠ ରୋଷେଇ ପାଣ୍ଠିକୁ ଟଙ୍କା ନିର୍ଦ୍ଦିଷ୍ଟ ସମୟରେ ଦେଇପାରିନଥିବାରୁ ଅନେକ ସମୟରେ ତାଙ୍କୁ ଉପବାସ ରହିବାକୁ ପଡ଼ିଛି ଏବଂ ସମୁଦ୍ର କୂଳରେ ଯାଇ ପବନ ଆହାର କରିବା ପାଇଁ ପଡ଼ିଛି ଏବଂ ଏପରିକି 2 ଦିନ ଲଗାତାର ନିରନ୍ତର ଭାବରେ ସେ ଉପବାସ କରି କଟେଇ ଦେଇଛନ୍ତି, କିନ୍ତୁ ତାଙ୍କ ଲକ୍ଷ୍ୟ ପଥରୁ ସେ ଓହରି ଯାଇନାହାନ୍ତି। ବଡ଼ଦାଣ୍ଡକୁ ମଧ୍ୟ ସେ ବହୁତ କମ୍ ଆସନ୍ତି, କାରଣ ସେଠି ଯେଉଁ ଗୁଡ଼ିଆ ଦୋକାନ, ସେଠି ଆସିଲେ ସେ ଗୁଡ଼ିଆ ଦୋକାନରେ ଯେଉଁ ସଜା ହେଇଥିବା ଭଲ ଭଲ ଖାଦ୍ୟକୁ ଦେଖି ତାଙ୍କର ଲୋଭ ହୁଏ, କିନ୍ତୁ ପାଖରେ ପଇସା ନଥାଏ। ତାର ଗୋଟିଏ ଛୋଟିଆ ଉଦାହରଣ ମଧ୍ୟ ଲେଖକ ଦେଇଛନ୍ତି। ଆମେ ଗତ ଭିଡ଼ିଓରେ ତାକୁ ପିଲାମାନେ ଆଲୋଚନା କରିଥିଲେ। ଆଜି ତାର ପରବର୍ତ୍ତୀ ଅନୁଚ୍ଛେଦକୁ ଆଲୋଚନା କରିବା। ତୁମେମାନେ ବହିରେ ଦେଖ ପିଲାମାନେ, 61 ପୃଷ୍ଠା, ପ୍ରଥମ ସ୍ତମ୍ଭ, ଶେଷ ଅନୁଚ୍ଛେଦ। 15 ମାସ ପର୍ଯ୍ୟନ୍ତ ମୁଁ କଷ୍ଟମଷ୍ଟେ କଟାଇଲି। ଆମ ଗ୍ରାମ ପାଖର ଦୀନବନ୍ଧୁ ନରେନ୍ଦ୍ର ସିଂ ସେ ବର୍ଷ ପ୍ରବେଶିକା ପରୀକ୍ଷାକୁ ଯିବା ନିମନ୍ତେ ପ୍ରସ୍ତୁତ ହେଉଥିଲେ। ସେ ମୋତେ ଦୟାପରବଶ ହୋଇ କହିଲେ, ତୁମେ ଉପର ଶ୍ରେଣୀକୁ ଉଠିବ, ମୁଁ ମାସିକ 20 ଟଙ୍କା ବୃତ୍ତି ପାଇ କଟକରେ ଯାଇ ପଢ଼ିବି। ମୋର ମାସକୁ 15 ଖର୍ଚ୍ଚ ଗଲେ ବାକି 5 ଟଙ୍କା ତୁମର, ଚିନ୍ତା କାହିଁକି କରୁଛ? ସେତେବେଳେ ପ୍ରବେଶିକା ପରୀକ୍ଷା ଫଳ ଉପରେ ସମଗ୍ର ବଙ୍ଗ, ବିହାର ଓ ଓଡ଼ିଶାରେ ପ୍ରଥମ 10 ଜଣ ପରୀକ୍ଷାର୍ଥୀ ମାସିକ 20 ଟଙ୍କା ଲେଖାଏଁ ବୃତ୍ତି ପାଉଥିଲେ। ସେଥିରୁ 5 ଟଙ୍କା ପାଇବା ଆଶା ମୋର ବୃଥା ହୋଇଗଲା। ନରେନ୍ଦ୍ର ସିଂ 4 ବର୍ଷ ଫେଲ୍ ହୋଇ ମୋ ସହିତ 1906 ମସିହାରେ ପ୍ରବେଶିକା ପାସ୍ କଲେ। ମୁଁ ପାସ୍ କଲି ଦ୍ୱିତୀୟ ଶ୍ରେଣୀରେ, ସେ କଲେ ତୃତୀୟ ଶ୍ରେଣୀରେ। ପିଲାମାନେ, ଲେଖକ ଏଇଠି ଆଉ ଗୋଟେ ଅନୁଭୂତି ତାଙ୍କର ବର୍ଣ୍ଣନା କରିଛନ୍ତି ଯେ 15 ମାସ ଅତି କଷ୍ଟରେ ସେ କଟେଇଲେ। ସେତେବେଳେ ତାଙ୍କର ତୃତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ କହିଲେ ଆଉ 3 ବର୍ଷ ଅଛି ତାଙ୍କୁ ଏଣ୍ଟ୍ରାନ୍ସ ପରୀକ୍ଷା ଦେବା ପାଇଁ, ଯାହାକୁ ବର୍ତ୍ତମାନ ଆମେ ମାଟ୍ରିକୁଲେସନ ବୋଲିକିରି କହୁଛୁ। ଏବଂ ତାଙ୍କ ଗାଁ ପାଖର ଜଣେ ବଡ଼ ଭାଇ ଦୀନବନ୍ଧୁ ନରେନ୍ଦ୍ର ସିଂ, ସେ ସେଇ ବର୍ଷ ପ୍ରବେଶିକା ପରୀକ୍ଷାକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ। ସେ କହିଲେ, ତୁମର କିଛି ବ୍ୟସ୍ତ ହେବାର ଆବଶ୍ୟକ ନାହିଁ, ମୁଁ ମାସିକ 20 ଟଙ୍କା ଯେଉଁ ବୃତ୍ତି ପାଇବି, ମୁଁ ଯାଇକରି କଟକରେ ରହିକରି ପଢ଼ିବି, ଆଉ ମୋର 15 ଟଙ୍କା ସେଠି ଖର୍ଚ୍ଚ କଲେ ଆଉ ଯେଉଁ 5 ଟଙ୍କା ବଳକା ରହିବ, ସେ 5 ଟଙ୍କା ହେଉଛି ତୁମର, କାହିଁ ଚିନ୍ତା କରୁଛ? କାରଣ ସେତେବେଳେ ପ୍ରବେଶିକା ପରୀକ୍ଷାରେ ଯେଉଁମାନେ ଟପ୍ 10 କରୁଥିଲେ, ଶ୍ରେଷ୍ଠ 10 ଜଣଙ୍କ ଭିତରେ ରହୁଥିଲେ ବଙ୍ଗ, ବିହାର ଆଉ ଓଡ଼ିଶା ପ୍ରଦେଶର, ସେମାନଙ୍କୁ 20 ଟଙ୍କା ଲେଖାଏଁ ବୃତ୍ତି ମିଳୁଥିଲା। ନରେନ୍ଦ୍ର ସିଂ, ଦୀନବନ୍ଧୁ ନରେନ୍ଦ୍ର ସିଂ, ତାଙ୍କର ଇଚ୍ଛା ଥିଲା ଯେ ସେ ମଧ୍ୟ ଟପ୍ 10ରେ ରହିବେ ଏବଂ ତାଙ୍କୁ 20 ଟଙ୍କା ବୃତ୍ତି ମିଳିବ ବୋଲି। କିନ୍ତୁ ଲେଖକ ଲେଖୁଛନ୍ତି ତାଙ୍କର ସେ ଯେଉଁ ଆଶା ସେ ବୃଥା ହେଇଗଲା, ପାଣି ଫୋଟକା ପରି ମିଳେଇଗଲା। କାରଣ ନରେନ୍ଦ୍ର ସିଂ ସେ ଫେଲ୍ ହେଲେ, 4 ବର୍ଷ ଲଗାତାର ଫେଲ୍ ହେଇ 1906 ମସିହାରେ ସେ ଲେଖକଙ୍କ ସହିତ ପ୍ରବେଶିକା ପରୀକ୍ଷାରେ ପାସ୍ କଲେ ଏବଂ ଲେଖକ ପାସ୍ କଲେ ଦ୍ୱିତୀୟ ଶ୍ରେଣୀରେ, ସେକେଣ୍ଡ ଡିଭିଜନରେ, ଏବଂ ସେ ପାସ୍ କଲେ ତୃତୀୟ ଶ୍ରେଣୀରେ, ଅର୍ଥାତ୍ ଥାର୍ଡ ଡିଭିଜନରେ। ତେଣୁ ପିଲାମାନେ, ତା ପରବର୍ତ୍ତୀ ଅନୁଚ୍ଛେଦରେ ଲେଖକ ଲେଖୁଛନ୍ତି କି ମୁଁ ସମସ୍ତ ଦୁଃଖ କଷ୍ଟ ସହି ଅଭାବ ଅନଟନ ମଧ୍ୟରେ ମାଟି କାମୁଡ଼ି ପଡ଼ି ରହିଲି। କାରଣ ମୁଁ ବାମନ ହେଲେ ସୁଦ୍ଧା ଚନ୍ଦ୍ରକୁ ହାତ ବଢ଼ାଇଥିଲି। ଚନ୍ଦ୍ର ଆଖିକି ଦାଉ ଦାଉ ଦିଶୁଥିଲା, କିନ୍ତୁ ତାହା ଯେ କେତେ ଦୂରରେ ଥିଲା ମୁଁ ବୁଝିବି କିପରି? କେତେ ଶିଶୁ ମା କାଖରେ ବସି ଆକାଶକୁ ଚାହିଁ ଚନ୍ଦ୍ରକୁ ହାତ ବଢ଼ାନ୍ତି। କେତେ ମା ପିଲାଙ୍କୁ ସାନ୍ତ୍ୱନା ଦେବା ନିମନ୍ତେ କହନ୍ତି, ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ସେହି ଗୀତ ପଦକ ମୋ କାନରେ ବରାବର ପଡ଼ୁଥାଏ। ଶିଶୁ ଗୀତ ଏକ ମୃଗତୃଷ୍ଣା କହିଲେ ଚଳେ। ହଜାରକେ 999 ତା ପଛରେ ଧାଇଁ ଧାଇଁ ନିରାଶ ହୁଅନ୍ତି। ଜଣେ ଅବା କଦାଚିତ ତାକୁ ଛୁଇଁପାରେ, କିନ୍ତୁ ଦୌଡ଼ ପ୍ରତିଯୋଗିତାରେ ଧାଇଁଲା ପରି ତା ପଛରେ ନ ଧାଇଁ କିଏ? ମୁଁ ବାଦ ଗଲି ନାହିଁ। 999ଙ୍କ ଭିତରେ ଜଣେ ହୋଇ ଧାଇଁବାରେ ଲାଗିଲି। ପିଲାମାନେ, ଲେଖକ ଲେଖୁଛନ୍ତି କି ଏତେ ଅଭାବ ଅନଟନ ସତ୍ତ୍ୱେ ଅନେକ ଦିନ ତାଙ୍କୁ ଉପବାସ ରହିବାକୁ ପଡ଼ିଛି। ଖାତା କିଣିବା ପାଇଁ ପଇସା ନାହିଁ, ବହି କିଣିବା ପାଇଁ ପଇସା ନାହିଁ। ଏ ସବୁ ଭିତରେ ସେ କିନ୍ତୁ କହୁଛନ୍ତି, ମାଟି କାମୁଡ଼ି ପଡ଼ି ରହିଲି, ଅର୍ଥାତ୍ ମୁଁ ଛାଡ଼ିଲି ନାହିଁ। ମୁଁ ସେଇ ବିଦ୍ୟାଳୟରେ ପାଠ ପଢ଼ିଲି ବହୁ କଷ୍ଟ ସ୍ୱୀକାର କରି, କାରଣ ମୋର ଲକ୍ଷ୍ୟ ଥିଲା ମୁଁ କିପରି ଭାବରେ ଭଲ ମଣିଷଟିଏ ହେଇପାରିବି। କାରଣ ମୁଁ ବାମନ ହେଲେ ସୁଦ୍ଧା ଚନ୍ଦ୍ରକୁ ହାତ ବଢ଼ାଇଥିଲି। ଲେଖକ କହୁଛନ୍ତି, ମୁଁ ବାମନ ହେଇ ଚନ୍ଦ୍ରକୁ ହାତ ବଢ଼େଇଥିଲି, ଅର୍ଥାତ୍ ମୋର ଦାରିଦ୍ର୍ୟତା ଥିଲା। ମୋର ଭଲ ସ୍କୁଲରେ ପାଠ ପଢ଼ିକିରି, ଭଲ କଲେଜରେ ପାଠ ପଢ଼ି ଭଲ ମଣିଷଟିଏ ହେବା ପାଇଁ ଯେଉଁ ଆବଶ୍ୟକତା ଦରକାର, ଯେଉଁ ଆର୍ଥିକ ସ୍ଥିତି ଦରକାର, ତାହା ମୋ ପାଖରେ ନଥିଲା। ସେ ଦୃଷ୍ଟିରୁ ମୁଁ ବାମନ ଥିଲି, କିନ୍ତୁ ମୁଁ ଚନ୍ଦ୍ରକୁ ହାତ ବଢ଼େଇଥିଲି। ମୁଁ ମଧ୍ୟ ପାଠ ପଢ଼ି ଆଉ 5 ଜଣ ଶିକ୍ଷିତ ମଣିଷଙ୍କ ସହିତ ଜଣେ ହେବା ପାଇଁ ଚେଷ୍ଟା କରିଥିଲି। ଚନ୍ଦ୍ର ଆଖିକୁ ଦାଉ ଦାଉ ଦିଶୁଥିଲା, ସେ ଉଚ୍ଚଶିକ୍ଷାଟା ମୋତେ ଦାଉ ଦାଉ ହେଇକିରି ଦେଖାଯାଉଥିଲା, କିନ୍ତୁ ତାହା ଯେ କେତେ ଦୂରରେ ଥିଲା ମୁଁ ତାକୁ ବୁଝିବି ବା କିପରି? ପିଲାମାନେ, ଆମେ ଯେତେବେଳେ ଚନ୍ଦ୍ରକୁ ଦେଖୁ, ଆମେ ଭାବୁ ଏଇଟା ବହୁତ ପାଖରେ ଅଛି, ଅଳ୍ପ କେତେ ବାଟରେ ବୋଧେ ଅଛି, ନଗିଟିଏ ଲଗେଇଦେଲେ ବା ବାଉଁଶ ଖଣ୍ଡେ ଧରିଦେଲେ ବୋଧେ ପାଇଯିବ। କିନ୍ତୁ ପ୍ରକୃତରେ ସେ ବହୁତ ଦୂରରେ ଅଛି। ସେହିପରି ଭାବରେ ଲକ୍ଷ୍ୟ ବହୁତ ଦୂରରେ। ଲେଖକ ଲେଖୁଛନ୍ତି କି ଏତେ ଦୂରରେ ଲକ୍ଷ୍ୟ ମୋର ଅଛି ବୋଲି ମୁଁ ଜାଣିଥାନ୍ତି ବା କିପରି? କେତେ ଶିଶୁ ମା କାଖରେ ବସି ଆକାଶକୁ ଚାହିଁ ଚନ୍ଦ୍ରକୁ ହାତ ବଢ଼ାନ୍ତି ପାଇବା ପାଇଁ। ଛୋଟ ପିଲା ଭାବେ ଯେ ବହୁତ ପାଖରେ ବୋଧେ ଚନ୍ଦ୍ରଟିଏ ଅଛି। କେତେ ମା ପିଲାଙ୍କୁ ସାନ୍ତ୍ୱନା ଦେବା ନିମନ୍ତେ ମଧ୍ୟ ଗୀତ ଗାଆନ୍ତି। ଆମ ମା ମାନେ ମଧ୍ୟ ଆମକୁ କୋଳରେ ବସେଇ ଅନେକ ଥର ସେ ଲୋରି ଶୁଣେଇଛନ୍ତି। ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ସେଇ ଗୀତ ପଦକ ମୋ କାନରେ ବାରମ୍ବାର ପଡୁଥାଏ। ଶିଶୁ ଗୀତ ଏକ ମୃଗତୃଷ୍ଣା କହିଲେ ଚଳେ। ଶିଶୁ ଗୀତ ଏକ ମୃଗତୃଷ୍ଣା। ମୃଗତୃଷ୍ଣା କହିଲେ ପିଲାମାନେ ମରିଚିକା। ତୁମେ ଦେଖିଥିବ, ସୂର୍ଯ୍ୟ କିରଣରେ ତୁମେ ଯେତେବେଳେ ଗାଡ଼ିରେ ଯାଉଥିବ, ତମକୁ ଲାଗୁଥିବ ରାସ୍ତା ଉପରେ ଆଗକୁ ବୋଧେ ପାଣି ଚାଲିଛି। କେବେ ତୁମର ଏଇ ଅନୁଭୂତି ନିଶ୍ଚିତ ଭାବରେ ହେଇଥିବ। ତେଣୁ ସେଇଟାକୁ ଆମେ ମରିଚିକା ବୋଲିକିରି କହୁ। ଅର୍ଥାତ୍ ଆଗରେ ପାଣି ନଥିବ, କିନ୍ତୁ ତାହା ଛାଇ ଆଲୁଅର ଏକ ଖେଳ ପରି ତାହା ଏକ ଭ୍ରମ ସୃଷ୍ଟି କରୁଥିବ ପାଣି ଥିଲା ପରି, କିନ୍ତୁ ସେଠିକି ବାଟ ଗଲାବେଳକୁ ସେଠି ଆଉ ପାଣି ନଥାଏ। ତାକୁ ମୃଗତୃଷ୍ଣା କୁହାଯାଏ। ମୃଗତୃଷ୍ଣା କାହିଁକି କୁହାଯାଏ? ଯେତେବେଳେ ଜଙ୍ଗଲରେ ମୃଗ ଥାଏ ଏବଂ ତାକୁ ବହୁତ ଶୋଷ କରୁଥାଏ, ସେ ଦୂରକୁ ଯେତେବେଳେ ଦେଖେ, ଭାବେ ସେଠି ପାଣି ଅଛି, କିନ୍ତୁ ପାଣି ନଥାଏ। ସୂର୍ଯ୍ୟ କିରଣର ଖେଳ ତାକୁ ପାଣି ଭଳି ଲାଗୁଥାଏ। ସେ ସେଠିକି ଯାଇ ପହଞ୍ଚିଲା ବେଳକୁ କିନ୍ତୁ ତାର ତୃଷ୍ଣା ମେଣ୍ଟେ ନାହିଁ। ଅର୍ଥାତ୍ ସେ ମୃଗତୃଷ୍ଣା, ସେ ମରିଚିକାଟା ପୁଣି ଆଉ ଦୂରକୁ ଆଗକୁ ଚାଲିଯାଇ ସେ ତାକୁ ଲାଗୁଥାଏ ସେଠି ଯେମିତି ପାଣି ଅଛି, କିନ୍ତୁ ସେଠି ଯାଇ ସେ ପହଞ୍ଚିଲା ବେଳକୁ ମଧ୍ୟ ପାଣି ନଥାଏ। ଅର୍ଥାତ୍ ମରିଚିକା ବା ମୃଗତୃଷ୍ଣା ଏହା କେବେ ମଧ୍ୟ ଶୋଷ ମେଣ୍ଟେଇ ପାରେ ନାହିଁ। ଇଏ ଶିଶୁ ଗୀତଟି ସେହିପରି ଏକ କଥା। ପ୍ରକୃତରେ ଜହ୍ନମାମୁଁ କେବେ ଖସି ଆସିବ ନାହିଁ କି ଶିଶୁଟିଏ ହାତରେ ତାକୁ ଧରିକିରି ବଲ ଭଳି କନ୍ଦୁକ ଭଳି ଖେଳିବ ନାହିଁ, କିନ୍ତୁ ହେଲେ ମଧ୍ୟ ପ୍ରତି ପିଲା ସେଇ ଜହ୍ନକୁ ମାଗନ୍ତି ଏବଂ ମା ମାନେ ମଧ୍ୟ ତାକୁ ସାନ୍ତ୍ୱନା ଦେବା ପାଇଁ ଆ ଜହ୍ନ ମାମୁଁ ସରଗ ଶଶୀ ମୋ କାହ୍ନୁ ହାତରେ ପଡ଼ରେ ଖସି ବୋଲି କହିକିରି ଗୀତ ଗାଇ ଦିଅନ୍ତି। ହଜାରକେ 999 ତା ପଛରେ ଧାଇଁ ଧାଇଁ ନିରାଶ ହୁଅନ୍ତି। ହଜାରକରେ 999 ଜଣ ତା ପଛରେ ଧାଇଁ ଧାଇଁକିରି ନିରାଶ ହୁଅନ୍ତି, ପାଇପାରନ୍ତି ନାହିଁ। ହଜାରକରେ କେହି ଜଣେ ତାକୁ ଛୁଇଁପାରେ, ସେଇ ଚନ୍ଦ୍ରକୁ ଛୁଇଁପାରେ, ତାର ଲକ୍ଷ୍ୟ ପଥରେ ପହଞ୍ଚିପାରେ। କିନ୍ତୁ ଦୌଡ଼ ପ୍ରତିଯୋଗିତାରେ ଧାଇଁଲା ପରି ତା ପଛରେ ନ ଧାଇଁ କିଏ? କିନ୍ତୁ ଦୌଡ଼ ପ୍ରତିଯୋଗିତାରେ ଧାଇଁଲା ପରି ସମସ୍ତେ ଭାବନ୍ତି ମୁଁ ଭଲ କରିବି, କିନ୍ତୁ ପ୍ରଥମତଃ ଜଣେ ହୁଏ ନା, ପୁରସ୍କାର ତ ମାତ୍ର 3 ଜଣଙ୍କୁ ମିଳେ, କିନ୍ତୁ ସମସ୍ତେ ଦୌଡ଼ିଥାନ୍ତି। ସେହିପରି ଭାବରେ ଲେଖକ ଲେଖୁଛନ୍ତି, ମୁଁ ମଧ୍ୟ ବାଦ ଗଲି ନାହିଁ, 999ଙ୍କ ଭିତରେ ଜଣେ ହୋଇ ଧାଇଁବାରେ ଲାଗିଲି। ଅର୍ଥାତ୍ ମୁଁ ପ୍ରଚେଷ୍ଟା କରି ଚାଲିଲି, ବିଫଳତାକୁ ଭ୍ରୂକ୍ଷେପ ନ କରି ମୁଁ କାର୍ଯ୍ୟ କରି ଚାଲିଲି। ବିଫଳତା ସଫଳତାକୁ ମନ ଭିତରକୁ ନ ନେଇ ସେ ମଧ୍ୟ ଆଗେଇ ଚାଲିଲେ କର୍ତ୍ତବ୍ୟର ଆହ୍ୱାନରେ। ପଛକୁ ସେ ଫେରି ଚାହିଁନାହାନ୍ତି। ଲକ୍ଷ୍ୟ ପଥରେ କିପରି ଭାବରେ ସେ ଯାଇକରି ପହଞ୍ଚି ପାରିବେ, ସେଇ ଭାବରେ ସେ କଠିନ ପରିଶ୍ରମ କରିଛନ୍ତି। ଅନେକ ବାଧା ବିଘ୍ନ ଅସୁବିଧା ତାଙ୍କ ଜୀବନରେ ଆସିଛି, କିନ୍ତୁ ତାଙ୍କର ସ୍ୱପ୍ନକୁ ସେ ଭାଙ୍ଗି ପାରିନାହିଁ ଏବଂ ସେ ତାଙ୍କ ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲିଛନ୍ତି ଏବଂ ଶେଷରେ ସେ ଜଣେ ଭଲ ମଣିଷ ହେଇଛନ୍ତି। ତେଣୁ ପିଲାମାନେ, ଏ ଯେଉଁ ସୁନ୍ଦର ବିଷୟ ବାମନର ହାତ ଆକାଶର ଚନ୍ଦ୍ର, ଇଏ ଆମମାନଙ୍କ ପାଇଁ ପ୍ରେରଣା। ଆମମାନଙ୍କ ଜୀବନରେ ମଧ୍ୟ ଅନେକ ବାଧା ବିଘ୍ନ ଆସିବ, କିନ୍ତୁ ଆମର ଲକ୍ଷ୍ୟ ପଥ ପ୍ରତି ଆମେ ଯଦି ସ୍ଥିରଚିତ୍ତ ହେଇକରି ଆମର କର୍ତ୍ତବ୍ୟରେ ଆମେ ଲାଗିଯିବା, ଆମର ଯଦି ଦୃଢ଼ ଇଚ୍ଛା ଶକ୍ତି ରହିବ, ଆମର ଯଦି ଅଦମ୍ୟ ମନୋବଳ ରହିବ, ଆତ୍ମଶକ୍ତି ଆମ ଭିତରେ ଜାଗ୍ରତ ହେବ, ତାହେଲେ ନିଶ୍ଚିତ ଭାବରେ ଆମେମାନେ ମଧ୍ୟ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ଏବଂ ଭଲ ପାଠ ପଢ଼ି ଆମେ ମଧ୍ୟ ନିଶ୍ଚିତ ଭାବରେ ଜଣେ ଭଲ ମଣିଷ ହେଇପାରିବା। ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜିର ପାଠକୁ ଆମେମାନେ ଏଇଠି ରଖିବା। ଏଥିସହିତ ଏ ବିଷୟର ପରିସମାପ୍ତି ହେଇଛି। ପିଲାମାନେ, ମୁଁ ଆଶା କରୁଛି ତୁମମାନଙ୍କୁ ବିଷୟଟି ବହୁତ ଭଲ ଲାଗିଥିବ। ଏ ବିଷୟ ପରେ ଯେଉଁ କିଛି ପ୍ରଶ୍ନୋତ୍ତର ଦେଇଛି, ତୁମେମାନେ ସେଗୁଡ଼ିକୁ କରିବା ପାଇଁ ଚେଷ୍ଟା କରିବ। ଗୁରୁଜୀ ଗୁରୁମାମାନଙ୍କ ପାଖକୁ ତାର ପ୍ରଶ୍ନୋତ୍ତର କରି ପଠାଇବ। ଏବଂ ପିଲାମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପାଠ ସହିତ ଆମମାନଙ୍କର ଭେଟ ହେବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।